ଯୋଡ଼ି ହେବ ଭାରତ, ଜିତିବ ଇଣ୍ଡିଆ। ଆଜି ମୁମ୍ବାଇରେ ବସିଥିବା ବିରୋଧୀ ଇଣ୍ଡିଆ ମେଣ୍ଟ ବୈଠକରେ ଏହି ନାରା ଘୋଷଣା କରାଯାଇଛି। ଏଥିସହ ସେପ୍ଟେମ୍ବର ତୃତୀୟ ସପ୍ତାହରେ ବିଶାଳ ରାଲି କରିବ ଇଣ୍ଡିଆ ମେଣ୍ଟ, ଏନେଇ ନିଷ୍ପତ୍ତି ନିଆଯାଇଛି। ଏହା ସହ ଆସନ୍ତା ନିର୍ବାଚନରେ ସବୁ ଦଳ ଯଥାସମ୍ଭବ ଏକାଠି ଲଢ଼ିବା ପାଇଁ ନିଷ୍ପତ୍ତି ହୋଇଛି। ଦଳ ଦଳ ମଧ୍ୟରେ ତାଳମେଳ ରଖିବାକୁ 14 ଜଣିଆ ସମନ୍ୱୟ କମିଟି ଗଠନ ହୋଇଛି, ଯେଉଁଥିରେ ମେଣ୍ଟରେ ସାମିଲ ହୋଇଥିବା ଦଳର ନେତାଙ୍କୁ ସାମିଲ କରାଯାଇଛି। କଂଗ୍ରେସରୁ କେସି ବେଣୁଗୋପାଳ, ଏନ୍ସିପିରୁ ଶରଦ ପାୱାର, ଡିଏମ୍କେରୁ ଟିଆର୍ ବାଲୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ହେମନ୍ତ ସୋରେନ, ଶିବସେନାର ଉଦ୍ଧବ ଗୋଷ୍ଠୀରୁ ସଞ୍ଜୟ ରାଉତ, ଆରଜେଡିରୁ ତେଜସ୍ୱୀ ଯାଦବ, ଟିଏମ୍ସିରୁ ଅଭିଷେକ ବାନାର୍ଜୀ, ଆମ୍ ଆଦମୀ ପାର୍ଟିରୁ ରାଘବ ଚଢ୍ଢା, ସମାଜବାଦ ପାର୍ଟିରୁ ଜାଭେଦ ଅଲି ଖାନ, ଜେଡିୟୁରୁ ଲଲନ ସିଂ, ସିପିଆଇରୁ ଡି ରାଜା, ନ୍ୟାସନାଲ କନଫରେନ୍ସରୁ ଓମର ଅବଦୁଲ୍ଲା, ପିଡିପିରୁ ମେହବୁବା ମୁଫ୍ତି ଏବଂ ସିପିଆଇଏମ୍ରୁ ଜଣେ ସଦସ୍ୟ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଏହି ମେଣ୍ଟରେ ନୀତିଶ ନହେଲେ ପାୱାରଙ୍କ ଭଳି ନେତାଙ୍କୁ ଆବାହକ ହେବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଯାବତ୍ ଆବାହକ କିଏ ହେବ ତାହା ସ୍ପଷ୍ଟ ହୋଇନି। କିନ୍ତୁ ତାଳମେଳ ରଖିବାକୁ 14 ଜଣିଆ କମିଟି ଗଠନ ହୋଇଛି। ଏପରି ଦଳରେ ମତଭେଦ ଆଶଙ୍କାକୁ ଏଡ଼ାଇବାକୁ ପ୍ରୟାସ ହୋଇଛି। ଅନ୍ୟପଟେ ଯେଉଁ ନାରା ଦିଆଯାଇଛି ତାହା ଶାସକ ଦଳ ତଥା ମୋଦି ସରକାରଙ୍କ ପ୍ରତି ଏକ ପ୍ରକାରର କଟାକ୍ଷ, କାରଣ ବିରୋଧୀ ଶିବିର ସବୁବେଳେ କହି ଆସୁଛି ଏ ସରକାର ବିଭାଜନକୁ ଗୁରୁତ୍ୱ ଦେଉଛି, ଦେଶକୁ ବିଭାଜନ କରିବାକୁ ପ୍ରୟାସ କରୁଛି। ତେଣୁ ଏହାକୁ କାଉଣ୍ଟର କରିବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଥିଲେ। ଆଉ ଏବେ ଯୋଡ଼ି ହେବ ଭାରତ, ଜିତିବ ଇଣ୍ଡିଆ ନାରା ଶାସକ ଦଳ ପ୍ରତି ଏକ ପ୍ରକାରର କଟାକ୍ଷ। ଏବଂ ଇଣ୍ଡିଆ ମହାମେଣ୍ଟର ନୂଆ ନାରା ଯୋଡ଼ି ହେବ ଭାରତ, ଜିତିବ ଇଣ୍ଡିଆ। ମହାରାଷ୍ଟ୍ରରେ ମହାମେଣ୍ଟର ଆଜି ଶକ୍ତି ପ୍ରଦର୍ଶନ ଥିଲା। ଗଠନ ହେଲା 14 ଜଣିଆ କମିଟି, ତୁଙ୍ଗ ନେତାଙ୍କୁ ଏଥିରେ ସାମିଲ କରାଯାଇଛି। ଚାରୋଟି ସବ୍ କମିଟି ମଧ୍ୟ ଗଠନ ହୋଇଛି। କିଭଳି ଭାବରେ ମୋଦି ସରକାରଙ୍କୁ ହଟେଇବା ଏମାନଙ୍କର ମୂଳ ଲକ୍ଷ୍ୟ। ସିଟ୍ ଭାଗବଣ୍ଟା ନେଇ ଆଗକୁ ହେବ ଆଲୋଚନା। ସେପ୍ଟେମ୍ବର ତୃତୀୟ ସପ୍ତାହରେ ହେବ ବିଶାଳ ରାଲି। ସାମିଲ ହୋଇଥିଲେ ପାଖାପାଖି 28ଟି ରାଜନୈତିକ ଦଳର ନେତୃବୃନ୍ଦ ଏବଂ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। କିଭଳି ଭାବରେ ଏନ୍ଡିଏକୁ ମା ଦିଆଯାଇପାରିବ, କେମିତି 450 ବିଶିଷ୍ଟ ଯେଉଁ ଆସନ ରହିଛି ସେଠି କେମିତି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବ, ସିଙ୍ଗଲ କ୍ୟାଣ୍ଡିଡେଟ୍ କେମିତି ଦିଆଯିବ, ସେ ନେଇ ଆଗକୁ ବିସ୍ତୃତ ରଣନୀତି ପ୍ରସ୍ତୁତ କରାଯିବ। କିନ୍ତୁ ଆଜି ମଧ୍ୟ ଏକ ନାରା ଆସିଛି, ଯୋଡ଼ି ହେବ ଭାରତ, ଜିତିବ ଇଣ୍ଡିଆ।
इंडिया जीतना जरूरी है और इंडिया जीतने के लिए ही इस मंच पे सभी लोग बैठे हैं। तो इसीलिए हम एक जो तय किए हैं, जो रेजोल्यूशन भी हम आप देखे हैं और उसी ढंग से उस रेजोल्यूशन भी काम करेंगे, हर जगह मीटिंग करेंगे, हर स्टेट कैपिटल में हम जाएंगे और जो ये मुद्दे हैं, इन्फ्लेशन का हो, अनएम्प्लॉयमेंट का हो, सीबीआई, विजिलेंस, हर एक ऑटोनोमस बॉडी का मिसयूज कर रहे हैं।
अब जगह जगह जा करके हम लोग अपना प्रचार प्रसार का काम करते रहेंगे। तो ये सब आज तय हो गया, इसलिए इसके बारे में आपको बता दिए और बड़ी खुशी की बात है। और अब आप समझ लीजिए कि जितनी पार्टियां एकजुट होकर के काम कर रही हैं, तो आप अच्छी तरह जान लीजिए कि अब इसी का नतीजा होगा कि अभी जो केंद्र में हैं अब वो हारेंगे, अब वो जाएंगे, ये पक्का जान लीजिए।
कुछ इंपॉर्टेंट रिजोल्यूशन भी हमने पास किए हैं। इंडिया अलायंस की कोऑर्डिनेशन कमेटी, उनका स्ट्रक्चर हो गया है। बाद में कैंपेन कमेटी है, working group of social media है, वर्किंग ग्रुप ऑफ मीडिया है और वर्किंग ग्रुप ऑफ रिसर्च है। ये चार प्रमुख कमेटी का भी गठन हुआ है और सभी अलायंस पार्टी के मेंबर्स उस कमेटी में इंक्लूड कर दिए हैं।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମହାରାଷ୍ଟ୍ରରେ ମହାମେଣ୍ଟର ଶକ୍ତି ପ୍ରଦର୍ଶନ, ଗୋଟିଏ ନାରା ଆସିଲା ଯୋଡ଼ି ହେବ ଭାରତ, ଏବଂ ଏଇ ଯେଉଁ ନାରାଟି ଦିଆଯାଇଛି ଆଗାମୀ ଦିନରେ କୁହାଯାଉଛି ବିସ୍ତୃତ ରଣନୀତି ପ୍ରସ୍ତୁତ କରାଯିବ, ଯୋଡ଼ି ହେବ ଭାରତ ଆଉ ଜିତିବ ଇଣ୍ଡିଆ।
ଭାବୁଛନ୍ତି ଆଗକୁ ମୋଦିଙ୍କୁ ଗୋଟିଏ ମାତ୍ ଦେବ ଏଇ ମହାମେଣ୍ଟ?
ନିଶ୍ଚିତ ଭାବରେ ଏଇଟା ମୋଦିଙ୍କୁ ତ ମାତ୍ ଦେବା ପାଇଁ ହେଇଛି ଏ ମହାମେଣ୍ଟ। ମହାମେଣ୍ଟ ଫଳରେ ନିଶ୍ଚିତ ଭାବରେ ମୋଦି ସରକାର ବା ମୋଦି ଏନଡିଏ ନିଶ୍ଚୟ କୌଣସି ନା କୌଣସି ସେମାନେ ଟିକେ ହଡ଼ବଡ଼ ହେଇଯାଇଛନ୍ତି। ଆପଣ ଦେଖନ୍ତୁ, ଏଇଟା ହେଲା ପରେ ଯେମିତି ପାର୍ଲାମେଣ୍ଟ ସ୍ୱତନ୍ତ୍ର ଅଧିବେଶନ ଡାକିବା କଥା, one election one nation one election କଥା ଆସିବା, ଆଗରୁ ଯଦି ଏ ବିଷୟ ଅଛି, କିନ୍ତୁ ହଠାତ୍ ଏସବୁ ଜିନିଷ ଆସିବା ନ୍ୟାଚୁରାଲି ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ଆସୁଛି। ଏବଂ ଚ୍ୟାଲେଞ୍ଜ ଯେଭଳି ଭାବେ ଅଛି, ଯୋଉ ଦଳମାନଙ୍କ ଭିତରେ ମାନେ ସମସ୍ତେ ଭାବିଥିଲେ ଯେ ଦଳମାନେ କେବେଠି ଏକାଠି ହେଇପାରିବେନି, କିନ୍ତୁ ତା ସହିତ ସେମାନେ କେବଳ ଏକାଠି ହେଇନାହାନ୍ତି, ସେଥିରେ ଅଧିକରୁ ଅଧିକ ଆହୁରି ଦିଟା ଦଳ ମଧ୍ୟ ସେଠି ଜଏନ୍ କଲେ, ସେମାନେ ମିଶୁଛନ୍ତି। ଏବଂ ଯୋଉ ଘଟଣା ପରେ ସେମାନଙ୍କ ଭିତରେ କିଛି ବିଭାଜନ ହବ ବୋଲି, ବର୍ତ୍ତମାନ ତାଙ୍କ ଭିତରେ କୌଣସି ବିଭାଜନ ଦୃଷ୍ଟିକି ଆସିନାହିଁ। ସେମାନେ ଏକାଠି ନିର୍ବାଚନ ଲଢିବା ପାଇଁ ଗତକାଲି ମଧ୍ୟ ନିଷ୍ପତ୍ତି କରିଛନ୍ତି ଏବଂ ଆଜି ମଧ୍ୟ ତାକୁ ରିଜେକ୍ଟ କରିଛନ୍ତି। ଯୋଉ ପ୍ରଶ୍ନ ନେଇ ତାଙ୍କ ଭିତରେ କିଛି ବିବାଦ ହେଇପାରେ ବୋଲି ଭାବୁଥିଲେ, ଯୋଉଥିପାଇଁ ବାରମ୍ବାର ସେମାନେ କହୁଛନ୍ତି ତମର ଫେସ୍ କିଏ, ନେତା କିଏ, ଏ ପ୍ରସଙ୍ଗରେ ସେମାନେ ଆସୁନାହାନ୍ତି ବା ଆସିବେ ନାହିଁ। ସେ ଜାଣିଛନ୍ତି ନେତା ସ୍ଥିର ନ କରି ମଧ୍ୟ ସେଇ ସକାଶେ ଗୋଟେ ସମନ୍ୱୟ କମିଟି କଥା ଆଜି ହେଇଛି, ସେଥିରେ ସବୁ ଦଳମାନଙ୍କୁ, ଯୋଉମାନେ ପ୍ରମୁଖ ଦଳମାନଙ୍କୁ ରଖାଯାଇଛି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆଜି ଯେଉଁ ସମନ୍ୱୟ କମିଟି ଗଠନ କରାଯାଇଛି, ଏ କମିଟିରେ ରାହୁଲ ଗାନ୍ଧୀ ନାହାନ୍ତି, ସୋନିଆ ଗାନ୍ଧୀ ମଧ୍ୟ ନାହାନ୍ତି।
ନାଇଁ, ନଥାନ୍ତୁ, କିନ୍ତୁ ସେ ଦଳରୁ ଲୋକ ଅଛନ୍ତି, ସେ ଦଳରୁ ସଦସ୍ୟ ଅଛନ୍ତି, ସେ ଦଳରୁ ସଦସ୍ୟ ମଧ୍ୟ ଅଛନ୍ତି, ବେଣୁଗୋପାଳ ଅଛନ୍ତି, ସେମାନେ ନାହାନ୍ତି, କିନ୍ତୁ କଂଗ୍ରେସ ଦଳ ତ ସେଥିରୁ ୱିଥଡ୍ର କରିବନି ନା।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯୋଉ କୁହାଯାଉଥିଲା ଯେ ଆବାହକ କିଏ ହେବ, ଯାହାକୁ ନେଇ ଗୋଟିଏ ଗୁଞ୍ଜରଣ ମଧ୍ୟ ହେଉଥିଲା ଯେ ନୀତିଶ କୁମାର, ଶରଦ ପାୱାର ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଇ ଯେଉଁ କମିଟି ଘୋଷଣା ହେଲା, ଅନେକ ନେତାଙ୍କୁ ଏଥିରେ ସାମିଲ କରାଗଲା, କିନ୍ତୁ କିଏ ନେତୃତ୍ୱ ନେବ ନା ସମସ୍ତେ ମିଶିକି ନେତୃତ୍ୱ ନେବେ?
ନାଇଁ, ନିଶ୍ଚିତ ଭାବରେ ନେତୃତ୍ୱ ନାହିଁ, ଗୋଟେ ଜଣେ ସମନ୍ୱୟ କମିଟି ହେଇଛି, ସମନ୍ୱୟ କମିଟିର ଜଣେ କନଭେନର ହୁଏତ ଆପଣ ପାଇବେ, ଜଣେ କିମ୍ବା ଦି ଜଣ କନଭେନର ପାଇବେ ନିଶ୍ଚିତ ଭାବରେ। ସେ ବୋଧେ ତାଙ୍କର ସେଇଟା ବିଚାର ଆଲୋଚନା ଚାଲିଛି। ମୁଁ ଭାବୁଛି ତାକୁ ମଧ୍ୟ ସେମାନେ ଚୂଡ଼ାନ୍ତ କରିଦେବେ, ସେଥିରେ କିଛି ଅସୁବିଧା ହବନି। ଆପଣ ଯଦି ଯେମିତି କହିଲେ ଆପଣ ରାହୁଲ ଗାନ୍ଧୀ ନାହାନ୍ତି କିମ୍ବା ସୋନିଆ ଗାନ୍ଧୀ ନାହାନ୍ତି, ଆପଣ ଯଦି ଦେଖିବେ ଆ ଦେହରେ ନୀତିଶ କୁମାର ନାହାନ୍ତି, କିନ୍ତୁ ତାଙ୍କ ଦଳର ଜେଡିୟୁର ପ୍ରେସିଡେଣ୍ଟ ଅଛନ୍ତି,
ଲଲନ ସିଂ ଅଛନ୍ତି। ହଁ।
ହଁ, ଲଲନ ସିଂ ଅଛନ୍ତି। ତେଣୁ ଆପଣ କିନ୍ତୁ କୋଉ ଦଳ ଗୋଟେ ମତ ଡିଫର କରିବାର ବର୍ତ୍ତମାନ କୌଣସି ବିଷୟରେ ବର୍ତ୍ତମାନ ପ୍ରକାଶ ପାଇନି। ତାଙ୍କ ଭିତରେ ପ୍ରାଇଭେଟଲି ବହୁତ ବିଷୟରେ ଆଲୋଚନା ହେଇଛି। ସବୁଠୁ ବଡ କଥା ତାଙ୍କ ଭିତରେ ହେଇଛି କ୍ୟାମ୍ପେନ୍ ପାଇଁ, ମିଳିତ ପ୍ରଚାର ପାଇଁ ପ୍ରଥମ ତାରିଖ ମଧ୍ୟ ସ୍ଥିର ହେଇଯାଇଛି। କଥା ହଉଛି, ଅସଲ କଥାଟା ହଉଛି ଠିକ ଭାବରେ ସିଟ୍ ବୁଝାମଣା ସେମାନେ କରିପାରିବେ କି ନାହିଁ। ଦ୍ୱିତୀୟ ସବୁଠୁ ବଡ କଥା ହଉଛି ତାଙ୍କର ଯୋଉ ଅଲ୍ଟରନେଟିଭ ଗଭର୍ଣ୍ଣାନ୍ସ, ଯୋଉଟା ମୋଦି ସରକାର ସବୁଠୁ ବଡ କଥା ହଉଛି, ଯୋଉଥିପାଇଁ ତାଙ୍କର ଅନୁମାନଠୁ ଆଗରେ ରହିଛନ୍ତି, ସେ ଗୋଟେ ଯୋଉ ଗଭର୍ଣ୍ଣାନ୍ସର ମଡେଲ ଦେଇଛନ୍ତି ବା ଦଉଛନ୍ତି, ଯୋଉଥିପାଇଁ କି ଅନେକ ମିଡିଲ କ୍ଲାସ ଭିତରେ ଆପଣ ଦେଖନ୍ତୁ ଏବେ ମଧ୍ୟ ଟିକେ ଅଧିକା ସମର୍ଥନ ରହୁଛି ମୋଦିଙ୍କ ପ୍ରତି, ସେଇଟା କଟିବା ପାଇଁକା ଯୋଉ ସମର୍ଥନ ମଧ୍ୟବିତ୍ତ ଶ୍ରେଣୀ ଭିତରେ
ନିଶ୍ଚିତ ଭାବରେ ଯେଉଁ ବଡ଼ ଶକ୍ତି ପ୍ରଦର୍ଶନ କରାଯାଉଛି ଆଗାମୀ ଦିନରେ, ଇଏ କେମିତି ଏନ୍ଡିଏକୁ ମାତ୍ ଦିଆଯାଉଛି ଏବଂ ଯେଉଁ ସିଟ୍ ଭାଗବଣ୍ଟାର କଥା କୁହାଯାଉଛି, ଇଏ କେମିତି କାର୍ଯ୍ୟକାରୀ ହେଉଛି, ସବୁ ନେତାଙ୍କର ମନ ମିଶୁଛି ତ? ଇଏ ଗୋଟିଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ପୁରା ଆଲୋଚନା ପାଇଁ।